ଲାଗିଲା 40ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଗଛ ପଲ୍ଲା ତୋଟାପଡ଼ା ପଞ୍ଚାୟତ ସରକାରୀ ହାଇସ୍କୁଲରେ। ସ୍ୱେଚ୍ଛାସେବୀ ସଂଗଠନ ସମ୍ପର୍କର କର୍ମକର୍ତ୍ତାମାନେ ଗଛ ପୋତି ମୂଳରେ ଦେଲେ ପାଣି। ଉଦ୍ଦେଶ୍ୟ ମହତ ଓ ପରିବେଶ ସୁରକ୍ଷାର ବାର୍ତ୍ତା ବହନ କରୁଛି ବୃକ୍ଷରୋପଣ। ବର୍ତ୍ତମାନ ଗୋଟିଏ ଗଛକୁ ଲଗାଇ ତାକୁ ସୁସ୍ଥ ସବଳ ସହିତ ବଡ଼ କରିବାକୁ ହେଲେ ଖର୍ଚ୍ଚ ହୁଏ 5000 ଟଙ୍କା।
ଦି ସୋସିଆଲ ଅର୍ଗାନାଇଜେସନ୍ 2023ର ପ୍ଲାଣ୍ଟେସନ୍ ପ୍ରୋଗ୍ରାମକୁ ଆମେ ଆଗେଇ ନେଉଛୁ। ସାରା ବିଶ୍ୱ କିମ୍ବା ଭାରତ, ଆଜି ଯଦି ଖୋର୍ଦ୍ଧା ସହରକୁ ଆମେ ଗ୍ରୀନରେ ପରିଣତ କରିବାକୁ ଚାହୁଁଛୁ, ବିଶ୍ୱରେ ଯେଉଁ global warming, green revolution, climatic change, ତାର ପରିବର୍ତ୍ତନ ଆଣିବାକୁ ଚାହୁଁଛୁ। ଏନ୍ଜିଓ ସମ୍ପର୍କ ଗୋଟିଏ ଭଲ ସ୍ୱେଚ୍ଛାସେବୀ ଦଳ। ଖୋର୍ଦ୍ଧା ସହରରେ ଯଦି କୌଣସି ଏନ୍ଜିଓ ଥାଏ, ଏନ୍ଜିଓ ସମ୍ପର୍କ ତା ମଧ୍ୟରେ ଶ୍ରେଷ୍ଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ମାର୍ଟ ମଶାଣିରେ ଆମେ 27 ତାରିଖରେ ପ୍ଲାଣ୍ଟେସନ୍ କରିଥିଲୁ ଗଲା ମାସର ଏବଂ ଏ ମାସରେ ଆଜିର ଯେଉଁ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଅଛି, ଚେୟାରମ୍ୟାନ୍ ମହୋଦୟଙ୍କ ଦ୍ୱାରା ଏବଂ ପଲା ହାଇସ୍କୁଲର ହେଡ଼ମାଷ୍ଟରଙ୍କ ଦ୍ୱାରା 40ରୁ 50ଟି ଗଛ ପ୍ଲାଣ୍ଟେସନ୍ ହେବ। ହରିଡ଼ା, ବାହାଡ଼ା, ଅଁଳା ଏବଂ ବେଲ, ଜାମୁକୋଳି, ଏହି ପ୍ରକାର ଫଳନ୍ତୀ ବୃକ୍ଷକୁ ଆମେ ଅର୍ଗାନିକ୍ ମ୍ୟାନୁର ହିସାବରେ ଆମେ ପ୍ଲାଣ୍ଟେସନ୍ କରୁଛୁ। ଏବଂ ଧନ୍ୟବାଦ ଦେବି ଆମର ସମସ୍ତ ସ୍ୱେଚ୍ଛାସେବୀ ବୃନ୍ଦମାନଙ୍କୁ, ଯେଉଁମାନେ ଯେତେବେଳେ ବର୍ଷା ଦିନ ଆସେ ସମସ୍ତେ ଅଗ୍ରଣୀ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ ଆଜି ସେଇ ଦିନ, ଗୋଟିଏ ବୃକ୍ଷ ଗୋଟିଏ ଜୀବନ ସାଙ୍ଗରେ ସମାନ। ଗୋଟିଏ ଗଛ ଲଗାଇବା ଯାହା, ଗୋଟେ ମଣିଷ ଗଛ ବଞ୍ଚେଇବା ସେୟା। ଯଦି ଗୋଟେ କ୍ଷେତ୍ର କର୍ମଚାରୀକି ପଚରାଯାଏ, ସିଏ କହିବ କ୍ଷେତ ମୋ ହେଉଛି ମନ୍ଦିର ଏବଂ ବୀଜ ମୋ ଦେବତା। ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟ କିମ୍ବା ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଯଦି ପଚରାଯାଏ, ସିଏ କହିବ ଜଙ୍ଗଲ ମୋ ମନ୍ଦିର, ବୃକ୍ଷ ମୋ ଦେବତା। ଆଜି ଯଦି ଆମେ ସମ୍ପର୍କ ଏନ୍ଜିଓକୁ ପଚରାଯାଏ, ଆମେ କହିବୁ ଶରୀର ମୋ ମନ୍ଦିର, ଆତ୍ମା ମୋ ଦେବତା ଏବଂ ଯେଉଁ ପ୍ରାଙ୍ଗଣରେ ଗଛ ଲଗାଉଛୁ ସିଏ ହେଉଛି ଆମ ମନ୍ଦିର। ହରିଡ଼ା, ବାହାଡ଼ା, ଅଁଳା, ଜାମୁକୋଳି, ବେଲ ଏବଂ ଓଉ।
ଇଏ ଗଛ ଲଗେଇ ଦେଇକି ଆପଣ ଚାଲିଯିବେ, ଗଛର ସୁରକ୍ଷା କିଏ ନେବ?
ସେଥିପାଇଁ ତ ଆମେ ଇନଡୋର ଭିତରେ କରୁଛୁ, ଯେଉଁଠି ଗାଈ ପ୍ରବେଶ କରିପାରିବ ନାହିଁ ଏବଂ ଷ୍ଟାଫ୍ ମାନେ ବି ଅଛନ୍ତି, ତାଙ୍କ ସହିତ ଆମେ ରେଗୁଲାର ଯୋଗାଯୋଗ କରିବୁ। ସ୍ମାର୍ଟ ମଶାଣିରେ ବି ସେମିତି ଇନଡୋରରେ ଲଗେଇଛୁ। ଗଲା ବର୍ଷ ବାହାରେ ଲଗେଇଥିଲୁ, ଜେସିବି ଆସିଲା, ସବୁ କାଟିଦେଲା। କମ୍ପ୍ଲେନ୍ ଦେଇଥିଲୁ କଲେକ୍ଟରଙ୍କୁ, ଯେଉଁଟା ପୁନରାବୃତ୍ତି ହେବ ନାହିଁ। ସେ ହେଉଛି ଏନ୍ଜିଓ ସମ୍ପର୍କର ମହତ୍ଵ। ଏବଂ ମଝିରେ ମଝିରେ ଆମେ ୟାରି ଭିତରେ ଚାରିଥର ଯାଇ ସ୍ମାର୍ଟ ମଶାଣି ବୁଲି ଆସିଲୁଣି।
କ'ଣ ବ୍ୟବସ୍ଥା କରିଛନ୍ତି ଗଛକୁ ବଞ୍ଚେଇ ରଖିବା ପାଇଁ?
ବଞ୍ଚେଇବା ରଖିବା ପାଇଁ ଆମର ଗୋଟେ ଆମ ଷ୍ଟାଫ୍ ମାନଙ୍କ ଭିତରୁ ଆମ ସ୍ୱେଚ୍ଛାସେବୀ ଗୋଟିଏ ମେମ୍ବର ସଦାବେଳେ ରହୁଛି ଏବଂ ତାର ଯିଏ ୱାଚମ୍ୟାନ୍ ଅଛି, ତା ସହିତ ଆମେ ଯୋଗାଯୋଗ କରୁଛୁ। ମଝିରେ ମଝିରେ ବି ଫଣ୍ଡସ୍ ବି ଯୋଗାଉଛୁ। ଯେହେତୁ ଭଲେଣ୍ଟାରୀ ଅର୍ଗାନାଇଜେସନ୍, ଆସନ୍ତା ବର୍ଷ ପ୍ରୁଭ୍ କରିବାକୁ ଚାହୁଁଛୁ ଖୋର୍ଦ୍ଧା ସହରକୁ ଗ୍ରୀନରେ ପରିଣତ କରିବା ପାଇଁ।
ଜୀବନ, ମଣିଷ ଜୀବନ ଯେଭଳି ଆମର ଜୀବନ ହୋଇଥାଏ, ସେଇଭଳି ବୃକ୍ଷ ମଧ୍ୟ। ବୃକ୍ଷ ନଥିଲେ ମଣିଷ ବଞ୍ଚିବା ନିଶ୍ଚିତ ଭାବରେ କଷ୍ଟକର। ତେଣୁ ବୃକ୍ଷ ଆଜିକାଲି ବହୁତ କମ୍ ଦେଖିବାକୁ ମିଳୁଛି, ଯାହା ସମସ୍ତେ କାଟିକି ବୃକ୍ଷକୁ, ଜଙ୍ଗଲକୁ ସଫା କରିଦେଲେଣି। ତେଣୁ ବୃକ୍ଷକୁ ଆମେ ଲଗେଇକି ଅଧିକ ମାତ୍ରାରେ ବଣ ଜଙ୍ଗଲ ଯେମିତି ଥିଲା ସେଇଭଳି ଭାବରେ ଆମେ ଯଦି ଟାଉନ ସହର ମାଧ୍ୟମରେ ଯଦି ଗଛ ଲଗେଇକି ଆଉ ତାକୁ ରୋପଣ କରିବା, ତାହେଲେ ଆମର ନିଶ୍ୱାସ ପ୍ରଶ୍ୱାସ ନେବାରେ ଏବଂ ଜଳବାୟୁର ବି ପରିବର୍ତ୍ତନ ଘଟିବ, ଯାହାକି ଆମ ପାଇଁ ହିତକର ହେବ।
ଫାଇନାନ୍ସ ଅଫିସର, ଜିଲ୍ଲା ପରିଷଦ ଖୋର୍ଦ୍ଧା। ଆଜିର ଏଇ କାର୍ଯ୍ୟକ୍ରମକୁ ଆସିଥିଲି। ସମ୍ପର୍କ ଯେଉଁ ବୃକ୍ଷରୋପଣ କରିଛନ୍ତି ପଲା ହାଇସ୍କୁଲରେ, ବହୁତ ମହତ କାର୍ଯ୍ୟ ସେ ଗୋଟେ ହାତକୁ ନେଇଛନ୍ତି। ଆଜି 60 ବୃକ୍ଷରୋପଣ କରିଛନ୍ତି ଏବଂ 60 ଲୋକଙ୍କ ଜୀବନ ଦେବା ଭଳିଆ କାମ ସେ କରିଛନ୍ତି।
ବୃକ୍ଷ ଆମର ଅଛି ବର୍ତ୍ତମାନ ଆଜିକା ଦିନରେ ଏତେ ଜରୁରୀ ହୋଇପଡ଼ିଛି, ମାନେ କହିବାକୁ ଗଲେ ବୃକ୍ଷ ଆମ ଜୀବନ ସହ ସମାନ। ଗୋଟେ ଜୀବନ ବଞ୍ଚିବାକୁ ହେଲେ ବୃକ୍ଷ ନିହାତି ଆବଶ୍ୟକ ଅଛି। କାରଣ ଆମେ ନେବା ଯେଉଁଟା ଅକ୍ସିଜେନ୍ ନେଉଛେ, ସେ ଅକ୍ସିଜେନ୍ଟା ହିଁ ବୃକ୍ଷ ଆମକୁ ଦେଉଛି। କିନ୍ତୁ ତାର ଯଦି ଠିକ୍ ଅକ୍ସିଜେନ୍ ନ ଆସିପାରିବ, ଆମ ଭିତରେ ବଞ୍ଚିବା କଷ୍ଟକର। ବର୍ତ୍ତମାନ ଦିଲ୍ଲୀରେ ପରିବେଶ ଯାହା ହେଉଛି, ଆପଣ ଦେଖନ୍ତୁ, ଦିଲ୍ଲୀରେ ଯାହା ହେଉଛି, ଆପଣଙ୍କର ମାନେ ନିଶ୍ୱାସ ନେବା କଷ୍ଟ ହୋଇପଡ଼ୁଛି। ତ ଆପଣ ଯଦି ବାହାର ଜାଗାକୁ ଯଦି ଯିବେ, ତ ଫାଙ୍କା ଜାଗା ଗଛ ମୂଳେ ବସିଯିବେ, କେତେ ଆରାମ ଲାଗୁଛି ଆପଣଙ୍କୁ। ତ ଆପଣ ଫିଲ୍ କରନ୍ତୁ, ତ ଗଛ ମୂଳେ ବସିଲେ ଆପଣଙ୍କୁ କାହିଁକି ଭଲ ଲାଗୁଛି? ତ ଅକ୍ସିଜେନଟା ସେଠି ପ୍ରଚୁର ପରିମାଣରେ ମିଳୁଛି ଆପଣଙ୍କୁ। ପୁରା ଘର ଭିତରେ ହେଲେ ସଫୋକେସନ୍ ଲାଗୁଛି, କ'ଣ ପାଇଁ ନା ସେ ଅକ୍ସିଜେନ୍ ସେଠି ନାହିଁ। ତ ଅକ୍ସିଜେନ୍ ଆମ ପାଇଁ ଏତେ ଦରକାର ବର୍ତ୍ତମାନ। ଆଉ ବାତ୍ୟା, ବନ୍ୟା ଯାହା ବି ହେଲେ ଗଛର ବହୁତ ଆବଶ୍ୟକତା ଅଛି। ତ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ସେ କରିଛନ୍ତି, ଏଇ ଚିନ୍ତାଧାରା ସେ ବଜାୟ ରଖିବେ, ତାହେଲେ ସେ ଭଲ ଆଗକୁ ବଢ଼ିବେ। ତ ପରିବେଶ ପାଇଁ ସେ ବହୁତ ଭଲ କାମ କରିଛନ୍ତି।
ଆମର ପୃଥିବୀରେ ଗ୍ଲୋବାଲ ୱାର୍ମିଂ ଯୋଗୁଁ ବାୟୁମଣ୍ଡଳ ଉତ୍ତପ୍ତ ହେଉଛି। ତେଣୁ ସବୁ ସଂସ୍ଥାମାନେ ଏଠି ବୃକ୍ଷରୋପଣ କରିବାକୁ ମୁଁ ଅନୁରୋଧ କରିଥିଲି। ଯାହା ହଉ, ଆଜି ଆମର ଏଇ NGO ସଂସ୍ଥା ଯେଉଁ ଆସିଛନ୍ତି, ସେମାନେ ଗଛ ଲଗାଇବାର ବ୍ୟବସ୍ଥା ବି କରିଛନ୍ତି। ସେଥିପାଇଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆଉ ଏଇ ଗଛର ଦାୟିତ୍ୱ ଆମେ ନିଶ୍ଚିନ୍ତ ଭଲ ଭାବରେ ନେବୁ। ଆମର ସ୍କୁଲର ଛାତ୍ରଛାତ୍ରୀ, ଷ୍ଟାଫ୍ ସମସ୍ତେ, ଆମେ ବି କିଛି ଗଛ ଆଣିଛୁ, ଆଜି ବି ବୃକ୍ଷରୋପଣ କରିବୁ। ଆଉ ଏଇ ଗଛର ଦାୟିତ୍ୱ ମଧ୍ୟ ଆମେ ନେବୁ। ଆସନ୍ତା ବର୍ଷକୁ ଆପଣ ଦେଖିବେ, ନିଶ୍ଚିନ୍ତ ଗଛ ସବୁଜ ସୁନ୍ଦର ହୋଇ ବଢ଼ି ଚାଲିଥିବ। ଆଉ ଆଗକୁ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ କହିଛୁ, ଡିଏଫ୍ଙ୍କୁ ବି ଲେଖିକି ଦେଇଛି, ସିଏ ମଧ୍ୟ କିଛି ଗଛ ଏଠି ପ୍ଲାଣ୍ଟେସନ୍ କରିବେ ଆଜ୍ଞା। ସେଥିପାଇଁ ମୁଁ ଡିଓ ମାନେ ଡିଏଫ୍ଓ ଆଉ ରେଞ୍ଜର ମହୋଦୟଙ୍କୁ ବି ଅଶେଷ ଧନ୍ୟବାଦ ଦେବି। ସେମାନେ ଆମକୁ ବହୁତ କୋଅପରେସନ୍ ଦେବେ ବୋଲି କହିଛନ୍ତି। ଆଉ ପଲ୍ଲା ତୋଟାପଡ଼ାର ଅଧିବାସୀମାନେ ମଧ୍ୟ ସହଯୋଗ କରିବେ, ତାଙ୍କୁ କହିଛି। ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏଠି ବହୁତ ସହଯୋଗର ହାତ ମାନେ ବଢ଼େଇଛନ୍ତି। ଆପଣମାନଙ୍କ ସହଯୋଗରେ ଏଇ ଶସ୍ୟ ଶ୍ୟାମଳା ହେଇକି ଯେମିତି ଆମ ସ୍କୁଲ ପରିବେଶ ବହୁତ ସୁନ୍ଦର ହୋଇପାରିବ।
ଏହି ଅର୍ଥକୁ କିଏ ଯୋଗାଡ଼ କରିବେ? କିପରି ଉକ୍ତ ଗଛ ଜୀବଦାନ ପାଇ ହସି ଉଠିବ? ଅନୁଷ୍ଠାନର ସଭ୍ୟାସଭ୍ୟ ଯେମିତି ଉତ୍ସାହ ଉଦ୍ଦୀପନାରେ ଗଛ ଲଗାଇଛନ୍ତି, ଗଛ ବଢ଼ିବା ପାଇଁ ସେହି ଉତ୍ସାହ ଦେଖାଇବେ ତ? ଅନୁଷ୍ଠାନ ସମ୍ପର୍କ ଯେଉଁ ଉଦ୍ଦେଶ୍ୟ ରଖି ଗଛ ଲଗାଇଛି, ତାହାକୁ ସ୍କୁଲ କର୍ତ୍ତୃପକ୍ଷ ଓ ସମ୍ପର୍କର କର୍ମଚାରୀଙ୍କ ଦ୍ୱାରା ବୃକ୍ଷ ସୁରକ୍ଷା ଦାୟିତ୍ୱ ଠିକ୍ ପାଳନ ହୋଇପାରିବ ତ? ପ୍ରତିବର୍ଷ ବର୍ଷା ଦିନ ଆସିଲେ ଅନେକ ସଂଗଠନ ଗଛ ଲଗାଇବାକୁ ଆଗ୍ରହୀ ହୁଅନ୍ତି, କିନ୍ତୁ ସେହି ଗଛଗୁଡ଼ିକ ଯଦି ଯତ୍ନ ନିଆଯାଇ ଠିକ୍ ରୂପେ ବଢ଼ିବାରେ ସହଯୋଗ କରାଯାଇଥାନ୍ତା, ତେବେ ଆଜି ମଧ୍ୟରେ ଗଛ ଲଗାଇବାକୁ କେଉଁଠାରେ ବୋଧେ ଜାଗା ନଥାନ୍ତା। ଭାଷଣ ଦେଲେ ଶୁଣିବାକୁ ଭଲ ଲାଗେ, କିନ୍ତୁ ନିରୀହ ଗଛଟି ବୁଝେ ନାହିଁ ଭାଷଣର ଅର୍ଥ କିମ୍ବା କାହାର ଉତ୍ସାହ। ସେ ଚାହେଁ ଟିକିଏ ଯତ୍ନ ବଦଳରେ ସେ ସବୁକିଛି ଦେବାକୁ ପ୍ରସ୍ତୁତ ଥାଏ। ମଣିଷ ପାଳିବାଠୁ ଗଛ ପାଳିବା ବହୁତ କଷ୍ଟ। ପଲ୍ଲା ତୋଟାପଡ଼ା ପଞ୍ଚାୟତ ସରକାରୀ ହାଇସ୍କୁଲ ଲାଗିଥିବା ଏହି 40ଟି ବୃକ୍ଷ ଆଗାମୀ ଦିନରେ ଶସ୍ୟ ଶ୍ୟାମଳାରେ ହସି ଉଠିବ ନା ପୁଣି ଆସନ୍ତା ବର୍ଷ ଗଛ ଲଗାଇବାର ପ୍ରହସନ ଦେଖିବାକୁ ରହିବ? ଆନ୍ଦୋଳନ ଓଡ଼ିଶା ଆଶା କରେ କି ଆସନ୍ତାକାଲି କିଛି ଚାରା ଲାଗିଥିବା ସ୍ଥାନରୁ ଉଭାନ ନ ହେଉ। କାରଣ ସମୟ ଆସିଲେ ଦାୟିତ୍ୱର ଉତ୍ତରଦାୟୀ କେହି ହେବେ ନାହିଁ। ସମ୍ପର୍କର ସାଧୁ ଚେଷ୍ଟା, ସ୍କୁଲ ପ୍ରଧାନ ଶିକ୍ଷକଙ୍କର ଆନ୍ଦୋଳନ ଓଡ଼ିଶା ଆଗରେ ଦମ୍ଭୋକ୍ତି ପରବର୍ତ୍ତୀ ଦିନରେ ଜବାବ ଦେବ। ଆମ ସମସ୍ତଙ୍କ ତରଫରୁ ଗଛ ଗୁଡ଼ିକର ଦୀର୍ଘାୟୁ କାମନା କରୁଛୁ।